ଇଣ୍ଡିଆର ଲୋକମାନେ ଏତେ ତଳେ ଅଛନ୍ତି, ମାନେ ମୁଁ କଣ କହିବି, ଏମିତି ବି ଭାବି ପାରୁଛନ୍ତି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବା ପାଇକିରି ଖୁସି ଅଛି। ଟପିକ୍ ହେଉଛି ଏଇ ଭିଡ଼ିଓଟା। ମୋତେ ଯେତେବେଳେ ଏଇ ଭିଡ଼ିଓଟା ଦେଖିଲି, ମୋତେ ଟିକେ ବହୁତ ଦୁଃଖ ଲାଗିଲା। ଯେତେବେଳେ ତମ ସମସ୍ତଙ୍କୁ ଗୋଟେ ଲୋକ ଗାଳି କରିବ, ମାନେ ଆମ ଇଣ୍ଡିଆ, ଆମେ ଯେଉଁଠି ଜନ୍ମ ନେଇଛେ, ଯେଉଁଠି ଖାଉଛେ, ପିଉଛେ, ବଢ଼ିଛେ, ସେ ମାଆକୁ ଜମା ଗାଳି କରିବ, ତୁମକୁ ବହୁତ ଭଲ ଲାଗିବ କି ଖରାପ ଲାଗିବ ମୁଁ ଜାଣିନି। ମୋତେ କିନ୍ତୁ ବହୁତ ବାଧିଲା, ସେଇଥିପାଇଁ ଏ ଭିଡ଼ିଓଟା ବନେଇଥିଲି। ସେକେଣ୍ଡ ରିଜିନ୍ କିଛି ନଥିଲା ବନେଇବାର, ସେଇଥିପାଇଁ ବହୁତ ମୁଁ ଅବାଗିଆ ଲାଗିଲା। ଇସ୍କନ ବାଲାଙ୍କ ବିଷୟରେ ମୁଁ ତ କିଛି ଜାଣିନଥିଲି, ସେଇଥିପାଇଁ ଭିଡ଼ିଓଟା ବନେଇଲି। ମୁଁ ଦେଖି ଜାଣିବାକୁ ଚାହୁଁଥିଲି ଇସ୍କନ କେଉଁଠି ଆସିଲେ, କ'ଣ ଆସିଲେ, ମୁଁ ତ ଜାଣିନି। ଭିଡ଼ିଓ ସର୍ଚ୍ଚ କଲି, ଯାହା ତ ବୁଝିପାରିଲି। ଆପଣମାନେ ସର୍ଚ୍ଚ କରିକି ୟୁଟ୍ୟୁବରେ ଜାଣିପାରିବେ ଯେ ଇସ୍କନ ବାଲା ବିଷୟରେ କିଏ କ'ଣ କହୁଛି, କ'ଣ ନାହିଁ, କ'ଣ ନାହିଁ, ଇସ୍କନ ବାଲା କେଉଁଠି ଆସିଛନ୍ତି, କାହା ଭଲ ପାଇବା ଅଛି କି ନାହିଁ ମୁଁ ଜାଣିନି। ଆପଣମାନେ ବୁଝିପାରିବେ ଯଦି ଦେଖିଲେ, ମୋ ମୁହଁରୁ ଶୁଣିବା ଅପେକ୍ଷା। ଦୁଇଟାକ ଚ୍ୟାନେଲରେ ଏ ଭିଡ଼ିଓଟା ପୋଷ୍ଟ କରିଦେଇଥିଲି। ଦୁଇଟା ମଲ୍ଟିପୁଲ୍ ଚ୍ୟାନେଲ୍ ବନେଇ, ଯେଉଁଟା ଦୁଇଟା ଚ୍ୟାନେଲରେ ଭିଡ଼ିଓ ଦୁଇଟା ବନିଆ ହେଇଥିଲା। କମେଣ୍ଟ ତ କିଛି ଫାର୍ଷ୍ଟ ଚ୍ୟାନେଲ୍ ତ କିଛି ମୋ ପାଇଁ ଭଲ କମେଣ୍ଟ ଆସିଥିଲା। ଏଇ ସେକେଣ୍ଡ ଚ୍ୟାନେଲରେ ଯେଉଁ ଏଇ ଯେଉଁ କମେଣ୍ଟଟା, ଏଇ ଯେଉଁ ଚ୍ୟାନେଲ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ କମେଣ୍ଟରେ ଗୋଟେ ମେସେଜରେ କିଛି ହେଲା, ଭାଇମାନେ ତୁମେ ଇସ୍କନ ବିଷୟରେ କିଛି ଜାଣିନ, ଏଇ ଜାଣିନ। ଭାଇମାନେ, ମୁଁ ତ ସତରେ କିଛି ଜାଣିନଥିଲି, ମୁଁ ଜାଣିଛି ଭଲସେ। ତମମାନଙ୍କୁ ଶୋଧିଲା ବୋଲି ଗୋଟେ ଲୋକ ଇଣ୍ଡିଆ ଲୋକ ଏତେ ଖରାପ କରି କହିଲା ବୋଲି ମୋତେ ଟିକେ ବାଧିଲା। ଇଣ୍ଡିଆ ଯଦି ଏତେ ତଳେ ଅଛି, ଆପଣମାନେ ଜାଣିଥିବେ, ଯେଉଁଠି ଜନ୍ମ ହେଇ ଯେଉଁଠି ଖାଉଛନ୍ତି, ଯେଉଁଠି ଯାହା କରୁଛନ୍ତି, ସେଠି ଯଦି ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଇଣ୍ଡିଆ ମାନଙ୍କ ଲୋକଙ୍କ ପାଇଁ ରହିବ, ଇଣ୍ଡିଆ ଲୋକ ଇସ୍କନ ବାଲା ସବୁ ଜାଣିଦେଲେ କ'ଣ ମାନେ ଉପରେ ଉଠିଯିବେ, ନହେଲେ ତଳେ ପଡ଼ିଯିବେ? ମୁଁ ଟିକେ ଡାଉଟ୍ ରହିଲି। କମେଣ୍ଟ ଶୁଣିକି ଟିକେ ଅପସେଟ୍ ହେଇଗଲି, ଟିକେ ମନ ଦୁଃଖ ହେଇଗଲା। ତାପରେ କ'ଣ କରିବାକୁ ଚାହିଁଲି ନା କହୁଛି ତୁମକୁ, ବହୁତ ବଢ଼ିଆ କଥାଟା। ଭିଡ଼ିଓଟା ସ୍କିପ୍ କରନ୍ତୁନି, ଦେଖିବେ, ବହୁତ ବଢ଼ିଆ ମଜା କଥାଟା କହୁଛି। ଏଇଟା ଯେତେବେଳେ ମାନେ ଦେଖିଲି କି ଏମିତି ଏମିତି ସବୁ ସିଚୁଏସନ୍ରେ ହିଁ ଗତି କଲା, ମୋତେ ଗୋଟେ ଜିନିଷ ଟିକେ ଅଜବ ଲାଗିଲା। ମାଇଣ୍ଡରେ ପୁରେଇଲି। ମୁଁ କହିଲି, ମୁଁ ଯାହାକୁ ଇସ୍କନ ବିଷୟରେ ପଚାରିଲି ଆମ ଗାଁରେ କି ଯେତେ ଚିହ୍ନା ପରିଚୟ ଥିଲେ, ସାଙ୍ଗସାଥି ଥିଲେ, ତମମାନଙ୍କୁ ବି କମେଣ୍ଟ କେତେ ଜଣ କରିଛି, ସେମାନେ କହିଲେ ଭାଇ ମୁଁ କିଛି ଜାଣିନି। ସମସ୍ତେ ଜାଣିଛନ୍ତି ପୁରୀରେ, ଭୁବନେଶ୍ୱରରେ ହିଁ ଇସ୍କନ ମନ୍ଦିର ଅଛି, ଆଉ ଅଲଗା ଜାଗାରେ ଇସ୍କନ ମନ୍ଦିର ହିଁ ନାହିଁ। ତା ତଳେ ଗୋଟେ ଇସ୍କନ ବାଲାଙ୍କ ଗୋଟେ ଭିଡ଼ିଓ ତଳେ ମୁଁ ବି ମାନେ ଜୟ ଶ୍ରୀରାମ ଲେଖିଲି, ଆଉ ବହୁତ ଗାଳି ଶୁଣିଲି, ସେଠୁ ବି ବହୁତ ଗାଳି ଶୁଣିଲି। ମୁଁ କହିଲି ଇସ୍କନ ବାଲା କ'ଣ ସତରେ ଅଛନ୍ତି କେଉଁଠି କ'ଣ କିଛି ଜାଣିନି। ବୁଝିଲି ସମସ୍ତଙ୍କଠୁ, ମାନେ ସମସ୍ତେ କହିଲେ ହଁ ପୁରୀରେ ଅଛି, ଭୁବନେଶ୍ୱର ଅଛି, ସେଠି ମାଗଣା ଅରୁଆ ଡାଲମା ଖାଇବାକୁ ମିଳେ, ଏମିତି ହୁଏ, ଏମିତି ସେ ଟାଇପ୍ର ସବୁ ଜାଣିବାକୁ ପାଇଥିଲି। ମାନେ କିଛି ସମୟ 2-4 ଦିନ 5 ଦିନ ଟିକେ ମୁଣ୍ଡରେ ଟିକେ ଅପସେଟ୍ ରହିଲା। ମୁଁ କହିଲି ମୋତେ ଲୋକମାନେ କାହିଁ ଏମିତି କହିଲେ, ଏ ଭିଡ଼ିଓ ତ କିଛି ଅବାଗିଆ ନଥିଲା। ହଁ ଠିକ୍ ଅଛି। କିଛି ଦିନ ଗଲା, 2-4 ଦିନ ଗଲା, ମୁଁ ଦେଖିଲା ବେଳକୁ ଯେଉଁମାନେ ସବୁ ବାହାଘର ଯାହାର ହଏନି, ତାଙ୍କ କାନ୍ଥରେ ଜଗନ୍ନାଥଙ୍କ ଫଟୋ ସବୁତକ ଲାଗିଛି। ଯେଉଁ ଜଗନ୍ନାଥଙ୍କ ଫଟୋ ସବୁ ଯାହା ଲାଗିଛି ସବୁ ଯେଉଁ କାନ୍ଥରେ, ଗୋଟେ ଛୋଟ ପିଲାଟା ପ୍ରାୟ 1.5 ବର୍ଷ କି 11 ମାସ କି 10 ମାସର ପିଲାଟେ, ତା ପାଟି ଫିଟିନି, ସେ ଫଟୋକୁ ଦେଖି ଜୟ ଜଗନ୍ନାଥ ବୋଲିଆ କହୁଛି। ମାନେ ପାଟି ଫିଟିନି, ହାତ ଟେକି ଦେଉଛି ଜୟ ଜଗନ୍ନାଥ, ମୁଣ୍ଡିଆ ବି ମାରୁଛି, ଏମିତି ମୁଣ୍ଡିଆ ମାରୁଛି। ମୁଁ ଦେଖିଲି ହଁ ଠିକ୍ ଅଛି। ମାଇଣ୍ଡରେ ଯାହା ଆସିଲା, ତମମାନଙ୍କ ମାଇଣ୍ଡରେ କ'ଣ ଆସୁଥିବ ମୁଁ ଜାଣିନି। କଥା ଆସିଲା, ମୁଁ ଜାଣିଗଲି ଯେ ସତରେ କିଏ ଅଛି ଆଉ ସତରେ କିଏ ନାହିଁ। ସତୁଟା କେତେ ସ୍ପ୍ରେଡ଼୍ କରେ ଆଉ ମିଛ କେତେ ସ୍ପ୍ରେଡ଼୍ କରେ କିଏ ଜାଣିନାହାନ୍ତି। ସେଇଟା ବୋଧେ ଛୋଟ ପିଲା ମୋତେ ଜଣେଇଦେଲା। ଆକ୍ଚୁଆଲି ଇସ୍କନ ଅଛନ୍ତି କି ନାହାନ୍ତି କି କେଉଁ କଳାରେ ମୁଁ କି ଇଏରେ, ମୁଁ ତାଙ୍କୁ କିଛି ଖୁଣିବାକୁ ଚାହୁଁନି, କିଛି ନାହିଁ। ମୋତେ ଭଲ ଲାଗିଲାନି ସେ ଯିଏ ଏମିତି କହିଲା, ମୁଁ ସେଇଥିପାଇଁ ଭିଡ଼ିଓ ବନେଇଲି। ତୁମକୁ ଭଲ ଲାଗୁଛି ଯଦି ଶୁଣିବା ପାଇଁ, ଗାଳି ମନ୍ଦ ଶୁଣିବା ପାଇଁ, ତା ସେ ଭିଡ଼ିଓର ଯଦି ମୋତେ କମେଣ୍ଟ କରିବେ ସେ ଭିଡ଼ିଓ କିଏ ବନେଇଥିଲା, କ'ଣ ବନେଇଥିଲା, ତା ଚ୍ୟାନେଲ୍ ତଳେ ମୁଁ କମେଣ୍ଟ ତଳେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ତ ଡାଇରେକ୍ଟ ଯାଇ ଦେଖିଦେବେ। ଫାଷ୍ଟ ଭିଡ଼ିଓ ତ କେମିତି ତାର ଦେଖିବେ ସେ ଯେମିତି ବନେଇଥିଲା, ତାପରେ ଯାହା କହିବେ ଆଡ଼ୁ ସାଡ଼ୁ ବେକାରିଆ କଥାବାର୍ତ୍ତା କରିବେନି। ଇସ୍କନ ବାଲା ବିଷୟରେ ମୁଁ କିଛି ଜାଣିବା ବି ଦରକାର ନାହିଁ। ମୁଁ ବି ଜାଣିଗଲି, ଯାହା ଜାଣିବାର ଥିଲା ନେଟ୍ରେ ଫେଟ୍ରେ ଜାଣିଗଲି। ଗୋଟେ ଛୋଟ ପିଲା ଜୟ ଜଗନ୍ନାଥ କହୁଛି ଯେହେତୁ, ଏଠି ଛୋଟ ପିଲା ତାକୁ କିଏ ଶିଖେଇଥିଲା? ଜଗନ୍ନାଥ କିଏ କାହାକୁ ଶିଖେଇବା ଦରକାର ନାହିଁ। ସେ କେଉଁଠି ଆସିଛନ୍ତି ତୁମେମାନେ ଜାଣିଛ ଭଲସେ, ହେଲା। ତାଙ୍କୁ ସିଏ ଗୋଟେ ଅଲଗା ଜିନିଷ, ଇଏ ଗୋଟେ ଅଲଗା ଜିନିଷ, ହେଲା। ମନେ ରଖିଥାଅ, ମାନେ ଜଗନ୍ନାଥ କେତେ ମାନେ ପ୍ରସିଦ୍ଧ, ତୁମେ ଡାକୁନ, ଇସ୍କନ ବାଲାଙ୍କୁ କ'ଣ ଡାକିଲେ କ'ଣ ଇସ୍କନ ବାଲା ଇଏ କରିଦେବେ? ଠାକୁର ଭଗବାନ ଚଳନ୍ତି ଠାକୁର ଗୋଟେ ଅଛନ୍ତି, ଆଉ ଗୋଟେ ଚଳନ୍ତି ଠାକୁର ଦେଖନ୍ତି ଏପଟେ ଗୋଟେ ଅଛନ୍ତି, ଦେଖିପାରୁଛନ୍ତି, ସୂର୍ଯ୍ୟ ଦେବତା ପିଲା ଗୋଟେ ଅଛନ୍ତି ଏପଟେ। ଗୋଟେ ଭଲ ଜିନିଷ ଗୋଟେ ଇଏ କର, ସ୍ପ୍ରେଡ଼୍ କର। ଯେଉଁ ଝିଅ ବନେଇଛି ତାକୁ ଟିକେ ଭଲସେ ଟିକେ ତୁମର ମୋ ଦେହ ଯେମିତି ଜଳୁଛି, ତୁମର ଯଦି ସତରେ ଇଣ୍ଡିଆ ବାଲା ହେଇଥାନ୍ତ ତୁମେ, ତୁମ ଦେହ ବି ସେମିତି ବୋଧେ ଟିକେ ଲାଗିଥାନ୍ତା, ହେଲା। ତୁମକୁ ବି ସେତିକି ଦୁଃଖ ଲାଗିଥାନ୍ତା, ଜଣେ ଏତେ କଥା କହିଗଲା ତୁମ ବିଷୟରେ, ବୁଝିପାରୁଛ? ବହୁତ କଥା କହିଲା, ତୁମକୁ ବହୁତ ଶୁଣିବାକୁ ପଡ଼ିଲା, ମୋତେ ବି ଟିକେ ଶୁଣିବାକୁ ପଡ଼ିଲା। ଚାରିଜଣ ବି ହୁଅନ୍ତୁ, ସେ ଯେଉଁ ଟପିକ୍ଟା ପକେଇଲା ମୋତେ ତ ଭଲ ଲାଗିଲା ନା। ତୁମକୁ ଯଦି କିଏ ଗୋଟେ ଖରାପରେ କହିବ, ତୁମ ବାପା ମାଆକୁ ଖରାପ କହିବ, ବହୁତ ଭଲ ଲାଗିବ ତୁମମାନଙ୍କୁ? ସେମିତି ମୋତେ ଭଲ ଲାଗିଲାନି, ମୁଁ ଭିଡ଼ିଓ ବନେଇଲି। ଆଉ ଭିଡ଼ିଓ ବନେଇବି, ଏଇଟା କମେଣ୍ଟର ରିପ୍ଲାଏ ଭଳିଆ ବନେଇଲି। ଏ କମେଣ୍ଟଟା ମୋତେ ଯେଉଁ ଏଇ ଯେଉଁ କମେଣ୍ଟ ଆସିବ, ଯାହା ଆପଣମାନଙ୍କ ଭଲ ପାଇବା ସକାଶେ, ମୁଁ ଜାଣୁଛି କ'ଣ ଆସିବ କ'ଣ ନାହିଁ।
କିନ୍ତୁ ବନାନ୍ତୁ ଦେଖିବା। ଯଦି ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଜାଣିଥିବେ ମେନସନ୍ କେମିତି କରାଯାଏ। ଯଦି ଏ ଟପିକ୍ କିଛି ଭିଡ଼ିଓ ବନେଇଲେ ମୋ ଟପିକ୍ରେ କି ମୋତେ ଜାଣିବାକୁ କିଛି ଗୋଟେ ଟପିକ୍ ଜଣେଇବାକୁ ଚାହିଁଲେ, ମୋତେ ଭିଡ଼ିଓ ପରେ ମେନସନ୍ କରିବେ। ମୁଁ ଏ ଚ୍ୟାନେଲ୍କୁ ମାନେ ତୁମର ମୋ ଯେଉଁ କମ୍ୟୁନିଟି ଟ୍ୟାପ୍ ଅଛି, ସେ କମ୍ୟୁନିଟି ଟ୍ୟାପ୍ରେ ଏ ଭିଡ଼ିଓକୁ ପୋଷ୍ଟ କରି ତୁମ ଭିଡ଼ିଓକୁ ତୁମର ଭ୍ୟୁ ଆସିବ, ସବସ୍କ୍ରାଇବ୍ ଆସିବ, ଆଉ ତୁମ ବିଷୟରେ ବି ଲୋକମାନେ ଜାଣିପାରିବେ କ'ଣ ଚାହୁଁଛନ୍ତି ସେମାନେ। ଆଉ ତୁମେ ଛୋଟ ପିଲା ମାନି ଯାଉଛି ଯେ ଜଗନ୍ନାଥ ଭଗବାନ ବୋଲିକା, ତାହେଲେ ଆମେ ତ ଆମର ଅଲଗା ଠାକୁରକୁ ବୁଝିବାକୁ କିଛି ଆବଶ୍ୟକ ନାହିଁ। ଗୋଟେ ରାମ ସମସ୍ତେ ଭଲ ପାଆନ୍ତି, ଜାଣିଛ, ଜୟ ଶ୍ରୀରାମ। ରାମକୁ ସମସ୍ତେ ଭଲ ପାଆନ୍ତି। ଏମିତି ଥିବେ, ଆପଣମାନେ ବୁଝିଥିବେ। ବହୁତ ବଢ଼ିଆ ହଉ, ଭିଡ଼ିଓ ବନୁ, ଦେଖନ୍ତୁ, ଚାଲୁ ଯାଉଛି, ବାଏ ବାଏ।